ଆରେ ନାନୀ, ତମେ ଏଇଠି? ତମକୁ ଖୋଜିଲେଣି କୋଉଠି କୋଉଠି।
କିଏ ତମେ? କିଏ ତମେ? ତମର ଏଠି କାମ କଣ?
ସତରେ ମତେ ଚିହ୍ନି ପାରୁନ?
ତମକୁ ଚିହ୍ନି ପାରୁନି କଣ, ମୁଁ ତମକୁ ଚିହ୍ନି।
ବିଷ ଖାଇଦେବି। ହଁ, ମୋ ପାଇଁ ନାଟ ଏତେ ବାଟ ଗଲାଣି, ରାତି ପାଇଲାଣି, ମତେ ଚିହ୍ନି ପାରୁନ? ହଁ, ତମ ପାଇଁ ଏତେ ବଡ ମହାଭାରତ ହେଇଗଲା, ତ ମେନ୍ ଦ୍ରୌପଦୀ ଏ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ଚିହ୍ନି ପାରୁନ?
ଏ, ବନ୍ଦ କର ସେ ବାଜ୍ୟ କଥା। ଏଇଟା ଜଣେ ଭଦ୍ର ଲୋକର ଘର।
ମୁଁ କଣ ଅଭଦ୍ର କି?
ଜଣେ ଭଦ୍ର ଲୋକ ଘରେ ଏତେ ରାତିରେ ପଶି ଜଣେ ଝିଅ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ, ସେତିକି ତମକୁ ଜଣା ନାହିଁ।
ଭଦ୍ର କେମିତି କଥାବାର୍ତ୍ତା କରିବାକୁ ପଡିବ ଶିଖେଇ ଦଉନା।
ବାସ୍, ସେମିତି ବି ତମ ସହିତ କଥା ପାଇଁ ମୋର ଇଣ୍ଟରେଷ୍ଟ ନାହିଁ।
ମୋର କିନ୍ତୁ ଭାରି ଇଣ୍ଟରେଷ୍ଟ। ମତେ ଲାଗୁଛି ତମ ଘରେ କେହି ନାହାନ୍ତି, ପୁରା ସୁନସାନ ରାତି, ଭୟ ଘଷା ଘଷି ରମ୍ପରାମ୍ପି ହବା, ମନ ବୁଝିବ ପଳେଇବି। ସେଦିନ ତମ ପଛରେ ପଡୁଥିଲି, କି ମାଦଳ ବାପ, ମତେ ଭାରି ଲାଜ ଲାଗିଲା। କିନ୍ତୁ ଆଜି ଛାଡ଼ିବିନି, ଭୟ ଧରି ଗଳି ମନ ବୁଝିବ ପଳେଇବି। ଏଇ ଯୋଉ ରାତି ଖାଲି ସାକ୍ସୋଫୋନରେ ଖେଳ ଚାଲିବ, ତମେ ଏଇ ଯୋଉ ବିପାଶା ବସୁ, ମୁଁ ଏଇ ଯୋଉ ଇମରାନ ହାସମି, ଖାଲି ଟିକେ ପରେ ଟିକେ ଆ ଆ ଇଂଲିଶ।
ରାସ୍କେଲ କୋଉଠି? ତୁ ଏଠୁ ଭଲରେ ଯିବୁ ନା ମୁଁ ପୋଲିସକେ ଫୋନ କରିବି?
କୋ ପୋଲିସ କି ଫୋନ କରିବୁ?
ଆସିଲେ ଜଣା ପଡିବ।
କେହି ଆସିବେନି।
ତତେ ବାଡ଼ିଆ ପାଇଁ ସମସ୍ତେ ଆସିବେ।
କେହି ଆସିବେନି। ବିୟର ମାଡ଼ କରି ଆଇଲୁ, ପୋଲିସ କି ଫୋନ କରିବୁ? ଚିହ୍ନିଛୁ ନା ମତେ? ତୋ ଉପରେ ମୋର ବହୁ ଆଶା ଅଛି, ଆଶା ଟିକେ ପୂରଣ କରିଦେ, ମୁଁ ଆପେ ଆପେ ପଳେଇବି।
ତୁ ସେମିତିରେ ମାନିବୁନି।
ମୁଁ ଜମା ମାନିବିନି, ଅମାନିଆ।
ରହ, ମୁଁ ପୋଲିସକେ ଫୋନ କରୁଛି ତ।
ଖାଲି ତ ପୋଲିସ ପୋଲିସ ହେଲୁ ଆଉ। କର ରିଙ୍ଗ। ହ୍ୟାଲୋ ହ୍ୟାଲୋ ସାର୍, କୋଉଠି ଅଛନ୍ତି ସାର୍? ଓ ମାଇ ଗଡ୍, ଗୋଟେ 6 ଫୁଟ 2 ଟଙ୍କା ମତେ ଲାଗୁଛି ମାଟି ବସିବ। ସାର୍, ସେ ଯୋଉ ମୁଡ୍ ଅଛି, ମତେ ବଳାତ୍କାର ଉଦ୍ୟମ କରିବାକୁ ଚେଷ୍ଟା କଲାଣି। ସାର୍, ଆପଣ ଆସନ୍ତୁ, ନହେଲେ ସିଏ ମତେ ବଳାତ୍କାର କରିବ। ଆଇଲା ନା ପୋଲିସ। ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଲୁଚେଇ ଦିଅ, ମତେ ଟିକେ ଲୁଚେଇ ଦିଅ। ସରିଦେଲ ରେ ଚା। ଏବେ ରେପ୍ ହବ, ତାପରେ ମର୍ଡର ହବ।
ନାଇଁ।
ଏ କିଏ ରେ ଶଳା?
ତୋ ବାବା ଶ୍ୱଶୁର ପୁଅ।
କଣ କହିଲୁ ବେ?
ତତେ କହିବା।
ଏତେ ସାହସ ମତେ କହିବ?
ହଁ।
ଏବେ ହିରୋଇନ ପଛରେ ମୁଁ ପଡିଛି, ତୁ ମତେ କଣ କହିଲୁ ଶ୍ୱଶୁର ପୁଅ?
ତୁ ମ୍ୟାଡାମକୁ ଅନେଇବୁ, ତତେ କହିବି।
ଅନେଇଲି ବୋଲି ଶ୍ୱଶୁର ପୁଅ?
ହଁ।
ଟୋଟାଲ ଧରି ଯଦି ଗଡ଼େ।
ଶାଶୁ ପୁଅ ହବୁ।
କଥା କହିବା ଶିଖିଗଲୁ ନା ପୁଅ? ଦେଖିବୁ କଣ କରିବି।
କଣ କରିବୁ?
ଏବେ ଟୋଟାଲ ତାକୁ ଧରିକି ଗଡ଼ିବି, ତାପରେ ଲେଙ୍ଗଡ଼ା ଗୋଟେ ଛୋଟା ହେଇଛି, ଆଉ ଗୋଟେ କାଟିଦେବି।
ଦେଖିବା।
ବୁଝିଛୁ? ଯୋଉ ସୁନ୍ଦରିଆ ସ୍ତ୍ରୀଟା ପାଇଛୁ ରସମଲେଇ ଭଳିଆ, ତାକୁ ଟିକେ ଖାଲି ଆ।
ତୁ ଏକା ଅନ୍ୟ ନୁହେଁ, ଆଉ ମୋ ବାବୁ ସାତ ଯେମିତି ନଥିଲେ ତୁ ଏମିତି ହେଲୁ କେମିତି ବେ? ତୁ ତ ବୋପାର ଛୁଆ ନୁହଁ କି ବେ? ଦେଖୁଛୁ ନା ଏ କିଳା? ଏ କିଳା ଧରିବା ପାଇଁ ଗୋଡ଼ ନୁହେଁ, ହାତ ଦରକାର। ଆଉ ହାତର ସେତିକି ବଳ ଅଛି, ତୋ ହାଡ଼ କେତେ ଖଣ୍ଡ କରିବି ଯେ ଏକ୍ସରେ ମେସିନ୍ ବାଉଳା ହେଇଯିବ ଏକ୍ସରେ କରିବା ପାଇଁ।
ହେ ଭଗବାନ, ମୁଁ ତ ଡରିଗଲି।
ହେ ଭଗବାନ, ମୁତି ପକେଇଥିବୁ ଦେଖେ।
ମୁଁ ଶୁଶୁ କରି ପକେଇବି।
ହଁ।
ତୋ ପାଇଁ ଏତେ ପାୱାର, ମତେ ମାରିବୁ, ଏକ୍ସଟ୍ରା ମେସିନ୍ ଖୋଜିବ।
ବଳ ଦେଖିଲୁଣି କୋଉଠି?
ବଳ ଅଛି ଆହୁରି।
ବାଉଳା ହବ ଏକ୍ସରେ ମେସିନ୍।
ଶିଲାଜିତି ଖାଉଛୁ ବୋଧେ?
ନା, ଛତୁଆ ଖାଉଛି।
ଛତୁଆ ଖାଉଛୁ।
ମତେ ଲାଗୁଛି ତୋ ମା ତତେ ଦେଶୀ ଅଣ୍ଡା ଖାଇ ଜନ୍ମ କରିଛି।
ନା ବେ, ତା ସହିତ ସୋରିଷ ତେଲ ବି ଦେଇଛି।
ଚୁପ୍ ଶଳା! ମୁଁ କମେଡି କରୁଛି ବୋଲି ଭାବୁଛୁ ମୁଁ କମେଡିଆ?
ଆଉ କିଏ ବେ ତୁ?
ବେ ନା, ମୋ ଭେରିଆ। ହେଇଲୋ, ମୋ ଫୁଲ ଆଇଲାଣି।
କାଇଁ ଆଉଥିଲା ଏଠିକି?
ମୁଁ ଆସିବି ନା କିଏ ଆସିବ?
ତତେ ଲୁଚେଇ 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 ରହିଥାନ୍ତୁ, କାଇଁ ଆଉଥିଲା?
ମୁଣ୍ଡ ଫାଟିଗଲାଣି। ଚୁପ୍ ରୁହ ଟିକେ, ମୁଣ୍ଡ ଫାଟି ଯାଇଛି। କାଇଁ
ଚୁପ୍! ସାର୍, ତମେ ଝଗଡ଼ା ରଖି ମୁଁ କହିବି ନା କହିଲି? ହଁ, ଓଇ
ତମେ ତାକୁ କାଇଁ ମାରୁଛ ଆଗ କୁହ?
ଲୋ, ତୋ କହିତା କାଇଁ ଏମିତି ହଉଛି?
କଣ ହଉଛନ୍ତି ସେ?
ମୁଁ ତ ହିରୋଇନ ପଛରେ ପଡିଛି, ସେ କାଇଁ ଷଣ୍ଢ ପଳଉଛି?
ସେ ଷେଣ୍ଢ ପୁରେଇବେ, କାହିଁକି ନା ତମେ ଭୁଲ କାମ କରୁଛ।
ଠିକ କାମ କୋଉଟା ମତେ କହିଦୁ।
ଠିକ କାମ ଯୋଉଟା ସିଏ କରୁଥିଲେ, ସେଇଥିପାଇଁ ତ ତାଙ୍କୁ ମାଇଲୁ।
ତୁ କଣ କହି ରାଧା, ତୁ ଅସଲ।
କଣ ମୁଁ ଅସଲ? ତାଙ୍କ ମୁଣ୍ଡ ଫାଟି।
ତତେ ଥୋପ କରି ସବୁ ବଡ ବଡ ମାଛ ହାସଲ କରିବି। ଚାଲ।